ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଏୟାର ଇଣ୍ଡିଆ ବିମାନରେ ମିଳିବ ୱାଇଫାଇ ସୁବିଧା। ବିମାନ ଯାତ୍ରା ସମୟରେ ଇଣ୍ଟରନେଟ୍ ସୁବିଧା ମିଳିନଥାଏ। ପ୍ରଥମ ଥର ପାଇଁ ଭାରତର ଘରୋଇ ବିମାନର ଯାତ୍ରୀମାନଙ୍କୁ ମିଳିବ ଇଣ୍ଟରନେଟ୍ର ସୁବିଧା। ଜାନୁଆରୀ 1 ତାରିଖରୁ ଭାରତୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆ କିଛି ନିର୍ଦ୍ଦିଷ୍ଟ ବିମାନରେ ଯାତ୍ରୀମାନଙ୍କ ପାଇଁ ୱାଇଫାଇ ସେବା ଆରମ୍ଭ କରିଛି। ପୂର୍ବରୁ ବିମାନ ଯାତ୍ରା ସମୟରେ ସମସ୍ତେ ଶୋଇବାକୁ ପସନ୍ଦ କରୁଥିଲେ। ବର୍ତ୍ତମାନ ଇଣ୍ଟରନେଟ୍ ଜରିଆରେ କଲ୍ କରିବାର ମଧ୍ୟ ସମ୍ଭବ ହେଉଥିବା ବେଳେ ଏହା କିଛି ଯାତ୍ରୀଙ୍କ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଖେଳରତ୍ନ ଆୱାର୍ଡ଼। ଖେଳରତ୍ନ ଆୱାର୍ଡ଼ର ପୁରସ୍କାର ତାଲିକାରେ ରହିଛନ୍ତି ଏହି ଚାରିଟି ଖେଳାଳି। ଯୁବ ଏବଂ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର 2024 ତାଲିକା ପ୍ରକାଶ ପାଇଛି। ଚଳିତ ବର୍ଷ ଚାରି ଖେଳାଳିଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ବିଶ୍ୱ ଚେସ୍ ଚାମ୍ପିୟନ ଗୁକେଶ, ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ପାରା ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକରଙ୍କୁ ଖେଳରତ୍ନ ପ୍ରଦାନ କରାଯିବ। ଜାନୁଆରୀ 17ରେ ରାଷ୍ଟ୍ରପତି ଭବନରେ ସମସ୍ତଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସକାଳ 8ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଏଥର ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମହୋତ୍ସବ ସରିବା ପାଇଁ ଆଗକୁ ଆଉ 8 ଦିନ ବାକି ରହିଛି। ଫଳରେ ସମ୍ଭାବ୍ୟ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 6ରୁ 13 ତାରିଖ ପର୍ଯ୍ୟନ୍ତ ମଥୁରା ନଗରୀ ବା ବରଗଡ଼ ସହରରେ ରହିଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ପାଠପଢ଼ା ସମୟକୁ ପରିବର୍ତ୍ତନ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗର ପତ୍ର ସଂଖ୍ୟା 272 ଏବଂ ତାରିଖ 4/1/2025 ଅନୁଯାୟୀ ଏଣିକି ଧନୁଯାତ୍ରା ମହୋତ୍ସବ ସରିବା ପର୍ଯ୍ୟନ୍ତ ବରଗଡ଼ ସହରରେ ରହିଥିବା ସମସ୍ତ ସ୍କୁଲ କଲେଜଗୁଡ଼ିକ ସକାଳ 8ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ସେଠାରେ ଚାଲିବ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ, ଜାଣନ୍ତୁ କେତେ ମିଳିବ ଟଙ୍କା। ଶୁଭାରମ୍ଭ ହୋଇଯାଇଛି ଶହୀଦ ମାଧବ ସିଂଙ୍କ ହାତ ଖର୍ଚ୍ଚ ଯୋଜନା। ଆଦିବାସୀ ସହିତ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା ସହିତ ଡ୍ରପ୍ ଆଉଟ୍ ହାର ମଧ୍ୟ କମାଇବାରେ ଏହା ସହାୟକ ହେବ। ଯେଉଁ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ ବାର୍ଷିକ 5000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଅଦିନିଆ ବର୍ଷାରେ 6,87,000 ଉର୍ଦ୍ଧ୍ୱ ଚାଷୀଙ୍କ ହୋଇଛି କ୍ଷତିପୂରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପନ ଅବସରରେ ପୁଣି ପଞ୍ଚାୟତଗୁଡ଼ିକର ନିୟମ ଅନୁଯାୟୀ ନିର୍ବାଚନ ଏବଂ କାଗଜପତ୍ର ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାଣି ପଞ୍ଚାୟତଗୁଡ଼ିକୁ ସଶକ୍ତ କରି ଏଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଭାବରେ ପ୍ରକାଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଉପସ୍ଥିତ କୃଷକମାନଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୃଷକମାନେ ହେଉଛନ୍ତି ରାଜ୍ୟ ବିକାଶର ମୂଳ ସୂତ୍ରଧର। ସେମାନେ ସମସ୍ତଙ୍କ ମୁହଁରେ ମଧ୍ୟ ଆହାର ଯୋଗାଉଛନ୍ତି। ପଟ୍ଟାବନ୍ଧା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼। ଯେତିକି ଶୀତ ବୃଦ୍ଧି ପାଉଛି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ରହିଥିବା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ସେତିକି ପର୍ଯ୍ୟଟକ ସୁଅ ଛୁଟୁଛି। ପର୍ଯ୍ୟଟନ କ୍ଷେତ୍ର ମାଧ୍ୟମରେ ପାଟବନ୍ଧା ଜଳପ୍ରପାତ ଅନ୍ୟତମ ରହୁଛି। ଏହି ଜଳପ୍ରପାତ ଦୁର୍ଗମ ଘାଟି ପାହାଡ଼ ମଧ୍ୟରେ ରହିଥିଲେ ସୁଦ୍ଧା ପର୍ଯ୍ୟଟକ ଉକ୍ତ ଜଳପ୍ରପାତ ଖୋଜି ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ବଣଭୋଜି କରି ମଜା ନେଉଛନ୍ତି। ଉକ୍ତ କୁସୁବାଡ଼ି ଗ୍ରାମ ଦେଇ ଯାଇଥିବା ନଦୀ ପ୍ରଭାବିତ ହୋଇଥିବା ବେଳେ ପାଟବନ୍ଧା ନିକଟରେ ବିସ୍ତୀର୍ଣ୍ଣ ପଥରେ ଏକାଧିକ ଜଳପ୍ରପାତ ସୃଷ୍ଟି ହୋଇ ପର୍ଯ୍ୟଟକଙ୍କ ମନ ମୋହୁଛି। ସମୁଦ୍ରର ପେଟ୍ରୋଲିଂ ବେଳେ ସ୍ପିଡ୍ ବୋଟରୁ ଖସି ପଡ଼ିଲେ ପୋଲିସ କର୍ମଚାରୀ। ବର୍ଷା ଆରମ୍ଭରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଏଥି ନିମନ୍ତେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପୁରୁଣା ଦୀଘାଠାରୁ ଓଡ଼ିଶା ସୀମାନ୍ତ ଉଦୟପୁର ପର୍ଯ୍ୟନ୍ତ ପୋଲିସ ପେଟ୍ରୋଲିଂ ବୋଟ୍ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ପୋଲିସ ବୋଟ୍ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ କର୍ମଚାରୀ ଜଣଙ୍କ ବୋଟ୍ରୁ ସମୁଦ୍ରକୁ ଖସି ପଡ଼ିଥିଲେ। ଅନ୍ୟ ସ୍ପିଡ୍ ବୋଟ୍ରେ ଖସି ପଡ଼ିଥିବା ପୋଲିସ କର୍ମଚାରୀଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇ ଦୀଘା ଜେନେରାଲ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ଅଷ୍ଟ୍ରେଲିଆରେ ଅସହ୍ୟ ଗରମ, ଜଙ୍ଗଲ ନିଆଁରେ ଅସ୍ତବ୍ୟସ୍ତ ଭିକ୍ଟୋରିଆ ରାଜ୍ୟ।
ଭାରତର ଲୋକମାନେ ଶୀତରେ ଥରୁଥିବା ବେଳେ ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବ ଅଞ୍ଚଳ ପ୍ରବଳ ଗରମ ହେତୁ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏହାଦ୍ୱାରା ଜଙ୍ଗଲ ନିଆଁର ଆଶଙ୍କା ମଧ୍ୟ ବଢ଼ିଯାଇଛି ଏବଂ କର୍ତ୍ତୃପକ୍ଷ ଭିକ୍ଟୋରିଆ ରାଜ୍ୟର ଅନେକ ଅଞ୍ଚଳରେ ଅଗ୍ନି ନିଷେଧ କରିବାକୁ ଲାଗୁ କରିବାକୁ ବାଧ୍ୟ ହୋଇଥିଲେ। ଅଷ୍ଟ୍ରେଲିଆ ଏବେ ନିଆଁର କବଳରେ ରହିଛି। ଗତ ସପ୍ତାହରେ ଅଗ୍ନିଶମ କର୍ମଚାରୀମାନେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ସହିତ ମଧ୍ୟ ଲଢ଼ିଛନ୍ତି। ଭିକ୍ଟୋରିଆର ଗ୍ରାମିଆନ୍ସ ଜାତୀୟ ଉଦ୍ୟାନରେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଘର ଏବଂ ଚାଷ ଜମି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବିଦାୟର ଠିକ୍ 15 ଦିନ ପୂର୍ବରୁ ବଡ଼ ଗେମ୍ ଖେଳିବେ ବାଇଡେନ୍। ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଇସ୍ରାଏଲ ହମାସ ଯୁଦ୍ଧ ବ୍ୟତୀତ ଟ୍ରମ୍ପ ଲେବାନନ ଏବଂ ହିମାୟତର ହୁତି ବିଦ୍ରୋହୀଙ୍କ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ସମୟରେ ନିଜର ନୀତି ପ୍ରସ୍ତୁତ କରିଛନ୍ତି। ଏହି ସମୟରେ ଜୋ ବାଇଡେନ୍ ବଡ଼ ଗେମ୍ ଖେଳିଛନ୍ତି। ଆମେରିକା ବୈଦେଶିକ ବିଭାଗ ଇସ୍ରାଏଲ ସହିତ 8 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ର ବିକ୍ରୟ ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛନ୍ତି। ବାଇଡେନ୍ ପ୍ରଶାସନ ଏହି ବିଷୟ ଆମେରିକା କଂଗ୍ରେସକୁ ମଧ୍ୟ ସୂଚନା ଦେଇଛନ୍ତି। ଭାରତ ନାଁରେ ପାକିସ୍ତାନକୁ ସତର୍କ କରାଇଲା ତାଲିବାନ। ଦୀର୍ଘ ଦିନ ଧରି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦ ଏକ ପ୍ରମୁଖ ପ୍ରସଙ୍ଗ ହୋଇଆସୁଛି, ଯାହା ନିକଟ ଅତୀତରେ ଗଭୀର ହେବାରେ ଲାଗିଛି। ନିକଟରେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରି ଅନେକ ତାଲିବାନ ଯୋଦ୍ଧାକୁ ହତ୍ୟା କରିଥିଲା। ଏହାପରେ ଆଫଗାନିସ୍ତାନ ଏହାର ପ୍ରତିଶୋଧ ନେବାକୁ ଦାବି କରିଥିଲା। ତାଲିବାନ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କଡ଼ା ବିବୃତ୍ତି ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ତାଲିବାନକୁ ଦମନ ନ କରି ପାକିସ୍ତାନ ଆଗକୁ ଯାଇପାରିବ ନାହିଁ। ଏହା ସମୟରେ ପାକିସ୍ତାନରେ ଆଫଗାନିସ୍ତାନର ଏକ ଅଂଶ ୱାଖନାବାଜକୁ କାବୁ କରିବା ନେଇ ତାଲିବାନ ମଧ୍ୟ କ୍ରୋଧିତ ହୋଇଯାଇଛି। ଆସୁଛି HMPV ଆତଙ୍କ, କରୋନା ଭଳି କାଳ ସାଜିବ କି? ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି କୋଟି କୋଟି ଲୋକଙ୍କ ପ୍ରାଣ ନେଇପାରିଛି। ଅକାଳରେ ଝଡ଼ିଯାଇଛି ଲକ୍ଷ ଲକ୍ଷ ଜୀବନ। ଲକଡାଉନ ଠାରୁ ଆରମ୍ଭ କରିକି ସଟଡାଉନରେ ଥିଲା ସାରା ବିଶ୍ୱ। ଭାରତରେ ମଧ୍ୟ ଏହାର ପ୍ରକୋପ କେତେ ଥିଲା, ତାହାର ଭୟ ଏବେ ମଧ୍ୟ ଯାଇନାହିଁ ମନରୁ। ଇତିମଧ୍ୟରେ ଚୀନରେ ଆଉ ଏକ ଭାଇରସ କାୟା ବିସ୍ତାର କରୁଛି, ଯାହାର ନାଁ HMPV। କୌଣସି ବିପଦ ସମ୍ପର୍କରେ ଅବଗତ ହେବା ପାଇଁ ଅଧିକାରୀମାନେ ଲଗାତାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅପଡେଟ୍ ଆକଳନ କରୁଛନ୍ତି ବୋଲି ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ସଂକ୍ରମଣର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ପର୍କରେ ଅବଗତ କରିବାକୁ ମଧ୍ୟ ହୁକୁ ଅନୁରୋଧ କରାଯାଇଛି। SBI launch କଲା ଖାସ୍ ଯୋଜନା। ଗ୍ରାହକଙ୍କ ଆର୍ଥିକ ଲକ୍ଷ୍ୟକୁ ଦୃଷ୍ଟିରେ ରଖି SBI launch କରିଛି ଦୁଇଟି ନୂତନ ସ୍କିମ୍। SBI ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଉଭୟ ଯୋଜନା ଲୋକମାନଙ୍କୁ ଲକ୍ଷପତି କରିବ। SBI platinum ବରିଷ୍ଠ ନାଗରିକଙ୍କୁ ସାଧାରଣ ଅପେକ୍ଷା ଅଧିକ ସୁଧ ଦେବାକୁ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି। ଦେଶର ସର୍ବବୃହତ public sector bank State Bank of India ବା SBI କୋଟି କୋଟି ଗ୍ରାହକଙ୍କ ପାଇଁ ଦୁଇଟି ନୂତନ ଜମା ଯୋଜନା ଆରମ୍ଭ କରିବାକୁ ସେ ମଧ୍ୟ ଘୋଷଣା କରିଛି। ଭୁବନେଶ୍ୱର ଦେଖିବ ପ୍ରବାସୀ ଭାରତୀୟଙ୍କ ମହାମେଳି। ଆଉ ମାତ୍ର 2 ଦିନର ଅପେକ୍ଷା। ଭୁବନେଶ୍ୱର ଦେଖିବ ପ୍ରବାସୀ ଭାରତୀୟଙ୍କ ମହାମେଳି। ଗୋଟିଏ ଛାତ ତଳେ ଏକାଠି ରହିବେ ସାରା ବିଶ୍ୱରୁ 3500 ଅଧିକ ପ୍ରବାସୀ ଭାରତୀୟ। ଏମିତିକି ସେମାନଙ୍କ ମଧ୍ୟରୁ ଅନେକ ଓଡ଼ିଆ ଲୋକଙ୍କ ଘରେ ରହିବେ, ଓଡ଼ିଆ ଖାଦ୍ୟର ମଜା ନେବେ। ଏପଟେ ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବା ପାଇଁ କସରତ ଚଳାଇଛି ପୁରା ସରକାରୀ କଳ। ପ୍ରବାସୀ ଭାରତୀୟଙ୍କୁ ମିଳିବ ଓଡ଼ିଆ ଚାଲିଚଳଣିର ଅନୁଭୂତି। ଓଡ଼ିଆଙ୍କ ଘରେ ରହିବେ, ଓଡ଼ିଆ ପରସା ଖାଇବେ। ହୋମଷ୍ଟେ ବୁକ୍ କରିଥିବା ପ୍ରବାସୀ ଭାରତୀୟମାନେ ପାଇବେ ଏଭଳି ସୁବିଧା। ପାଟିଆ ଅଞ୍ଚଳର ସ୍ୟାଣ୍ଡ ପବ୍ଲିକ ହୋମଷ୍ଟେ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଫୁ କରି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସବୁ ନିୟମକୁ ଫୁ କରି, ବ୍ୟବସ୍ଥା ଆଖିରେ ଆଙ୍ଗୁଠି ଗେଞ୍ଜି ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଶହ ଶହ ଭକ୍ତଙ୍କ ସାମ୍ନାରେ ଖୁବ୍ ଶୀଘ୍ର ଖୁବ୍ ଏକ ନିକଟରେ ଡ୍ରୋନ୍ ସହାୟତାରେ ଭିଡ଼ିଓ ସୁଟ୍ କରାଯାଇଛି। ଅଧଘଣ୍ଟା ଧରି ଶ୍ରୀମନ୍ଦିର ପରିସର ଏବଂ ଆଖପାଖ ଘୁରି ବୁଲିବା ପରେ ମଧ୍ୟ ପୋଲିସ ବା ପ୍ରଶାସନ କେହି ମଧ୍ୟ ଜାଣିପାରିନଥିଲେ, ନା ଏବେ ଅଭିଯୁକ୍ତଙ୍କୁ ଧରିପାରିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍, ଅଟକି ଯାଇଛି। ଉଡ଼ିଲା ଆଛୁ ମାରିଲା ମଧ୍ୟ। ପ୍ରଶାସନ ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦିଆଗଲା। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ସତ୍ତ୍ୱେ ପୁଣି ଥରେ ଡ୍ରୋନ୍ ଘୁରି ବୁଲିଛି।
HDFC ବ୍ୟାଙ୍କକୁ ନେଇ ଆସିଛି ବଡ଼ ଖବର। ବ୍ୟାଙ୍କକୁ ନୂତନ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ତିନୋଟି ବଡ଼ ଅପଡେଟ୍ ମିଳିଛି। HDFC ସମୁଦାୟ ତିନୋଟି ବ୍ୟାଙ୍କରେ ସେୟାର କିଣିବାକୁ ଯାଉଛି। ଘରୋଇ କ୍ଷେତ୍ର HDFC bank ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାର ପ୍ରଭାବ ବ୍ୟାଙ୍କର ସେୟାର ଉପରେ ଦେଖିବାକୁ ମିଳିବ। AU ବା କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କର 9.50% ସେୟାର କିଣିବା ପାଇଁ HDFC bank reserve bank of India RBIରୁ ମଧ୍ୟ ଅନୁମୋଦନ ଲାଭ କରିଛି। ପ୍ରବାସୀଙ୍କ ସୁରକ୍ଷା ଚିନ୍ତା, ରାଜଧାନୀରେ ପୋଲିସର ମକ୍ ଡ୍ରିଲ୍। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଆସିବେ ଦେଶ ବିଦେଶର ପ୍ରତିନିଧି। କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ତେଣୁ ରାଜଧାନୀରେ ଏବେ ପୋଲିସ ଛାଉଣି ରହୁଛି। ଆଉ କାର୍ଯ୍ୟକ୍ରମ ପୂର୍ବରୁ ଜନତା ମଇଦାନରେ ଆଣ୍ଟି ଟେରରିଷ୍ଟ ଅପରେସନ କରିଛି ସ୍ପେଶାଲ ଟାସ୍କ ୟୁନିଟ୍। ସେପଟେ ପୁରା ପ୍ରତିଶ୍ରୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜନତା ମଇଦାନରେ ଆତଙ୍କୀ ହମଲା, ପୋଲିସକୁ ମାରିଲେ, ଅଧିକାରୀଙ୍କୁ ପାଣିବନ୍ଦୀ କଲେ। ଆଉ ଆକ୍ସନକୁ ଆସିଛି ଏବେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ସରକାରଙ୍କ ଆଶ୍ୱସ୍ତି ବାଣୀ, ଭାଗଚାଷୀଙ୍କ ପାଇଁ ଆସିବ ଆଇନ। ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱସ୍ତି ବାଣୀ। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୋହନ ମାଝୀ କହିଛନ୍ତି ଯେ ଅଦିନିଆ ବର୍ଷାରେ କ୍ଷତି ସହିଥିବା 6,66,000 ଅଧିକ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଆଉ ରିପୋର୍ଟ ଆଧାରରେ ବଞ୍ଚିତ ରହିଯାଇଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ମିଳିବ ସରକାରୀ ସହାୟତା। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଭାଗଚାଷୀମାନଙ୍କ ପାଇଁ ଆଇନ ମଧ୍ୟ ଅଣାଯିବ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପୁନର୍ବାର ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପ୍ରକ୍ରିୟା ମଧ୍ୟ ଏବେ ଆରମ୍ଭ ହୋଇଯାଇଛି। ଖୁସି ଖବର, ରାସନ କାର୍ଡ଼ ପାଇଁ ଶୀଘ୍ର କରିନିଅନ୍ତୁ eKYC। Ration card ପାଇବା ପାଇଁ ଆଉ ଏକ ସୁଯୋଗ ମିଳିଛି। ପୁଣି ବଢ଼ିଛି eKYCର ଅବଧି। ଏଯାଏଁ ସବୁ ହିତାଧିକାରୀ KYC update କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ ମଧ୍ୟ କୁହାଯାଇଛି। ଡେଡ଼ଲାଇନ୍ ପରେ ଡେଡ଼ଲାଇନ୍ ବଦଳି ଯାଉଛି। ହେଲେ ଏବେ ମଧ୍ୟ ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ eKYC କରିନାହାନ୍ତି। ତେବେ ଏହା ପଛର କାରଣ କ'ଣ ରହିଛି? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚଳାଉଛନ୍ତି, ତାହା ମଧ୍ୟ ସରକାର ଜାଣିବାକୁ ଚାହୁଁଛନ୍ତି। ରାଜଧାନୀରେ ବସିଲେ ଆଦିବାସୀ ଗାଁ, ପାରମ୍ପରିକ ଖାଦ୍ୟରେ ମହକିବ ପରିବେଶ। ଆଜିଠାରୁ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ମେଳାର ଉଦ୍ଘାଟନ କରିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଆଦିବାସୀ ଗାଁ, ଆଦିବାସୀ ହାଟ, ଆଦିବାସୀ କଳା ସଂସ୍କୃତିର ଫୁଡ୍ ଷ୍ଟଲ୍ ବା ଫୁଡ଼କୋର୍ଟ, ଲାଇଭ୍ ଡେମନଷ୍ଟ୍ରେଟ୍ ଆଦି ବିଶେଷ ଆକର୍ଷଣ ସଜାଯାଇଛି। ଚଳିତ ବର୍ଷ ଆଦିବାସୀ ମେଳାର 20ଟି ଆଦିବାସୀ କୁଟିଆ, ଆଦିବାସୀ ସାମଗ୍ରୀ ବିକ୍ରୟ ପାଇଁ 187ଟି ଷ୍ଟଲ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଏଥିସହିତ ଆଦିବାସୀ କଳା ସଂସ୍କୃତିର ଝଲକ ପାଇଁ 40ଟି ଷ୍ଟଲ୍ ମଧ୍ୟ ରହିଛି। 15ଟି ଷ୍ଟଲ୍ରେ ଲାଇଭ୍ ଡେମନଷ୍ଟ୍ରେଟ୍ ମଧ୍ୟ କରାଯାଇଛି। ବିର୍ସା ମୁଣ୍ଡାଙ୍କ ଜୀବନୀକୁ ନେଇ ଏକ ସ୍ୱତନ୍ତ୍ର ପାଭିଲିୟନ ମଧ୍ୟ କରାଯିବ। ଏହା ସହିତ ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ ଆଦି ମଧ୍ୟ କରାଯାଇଛି। ଜାରି ରହିଛି ଶୀତର ପ୍ରକୋପ। ପ୍ରବଳ ଥଣ୍ଡାରେ ଘୁରି ବୁଲୁଛି ପୁରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଜି ମଧ୍ୟ କଲବଲ କରିବ ଜାଡ଼। 24 ଘଣ୍ଟାରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ଆସନ୍ତାକାଲିଠାରୁ ଶୀତ କମେଇବ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏପଟେ ଆଜି କୁହୁଡ଼ିର ପ୍ରଭାବ ରହିଛି। ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଥିବାର ମଧ୍ୟ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।